ମାଙ୍କର ଧରାବତରଣର ବାର୍ତ୍ତା ପ୍ରଚାର କରେ ଏବଂ ପ୍ରସାର କରେ ସୁଦୂର ନଈପଠା, ବିଲବଣ ଏବଂ ସରୋବର ତଟରେ ଥିବା କାଶତଣ୍ଡୀ ଫୁଲ।
ଶରତ ଋତୁ ଆସିଲେ ଧରାପୃଷ୍ଠରେ ଅବତରଣ ହୁଅନ୍ତି ମା ଦୁର୍ଗାଙ୍କ ଆଗମନ ପୂର୍ବରୁ ଅବତୀର୍ଣ୍ଣ ହୁଅନ୍ତି କାଶତଣ୍ଡୀ ଫୁଲ, ଯାହାକି ଧଳା ଚାଦରର ଆସ୍ତରଣ ସୃଷ୍ଟି କରେ। ଆସନ୍ତୁ ଯିବା, ଆମ ସାଙ୍ଗରେ ଅଛନ୍ତି ଜଣେ ଆଶୁ କବି, ଯିଏକି କାର୍ତ୍ତିକ ଚନ୍ଦ୍ର ଦାସ। ତାଙ୍କଠାରୁ ବୁଝିବା ଏ କାଶତଣ୍ଡୀ ଫୁଲର ମହତ୍ଵ, ଏଇ ମାସ ଆସିଲେ କାଶତଣ୍ଡୀ ଫୁଲ କ'ଣ ପାଇଁ ଫୁଟେ ଆଉ ତାର ମହତ୍ଵ କ'ଣ ଅଛି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ?
ମୁଁ ମଧ୍ୟ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ପରିଲକ୍ଷ୍ୟ କରୁଛେ ଆମେ ପ୍ରକୃତିକୁ, ଯାହା ବିବିଧ ବର୍ଣ୍ଣା। ପ୍ରତିଟି ସମ୍ଭାର ଭିତରେ କିଛି ବାର୍ତ୍ତା ରହିଛି, କିଛି ସନ୍ଦେଶ ମଧ୍ୟ ରହିଛି। ଏ ତ ଶରତ ଋତୁ, ଯାହାକୁ ପରିଲକ୍ଷ୍ୟ କରି ସେଦିନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହିଁ ଲେଖିଥିଲେ, ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯହିଁ ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ପ୍ରଣୟ ପତର। ପ୍ରଣୟ ଓ ପ୍ରେମର ଏ ଋତୁ ଶରତ ଋତୁ, ଯୋଉଠି ମାଙ୍କର ଧରାବତରଣର ବାର୍ତ୍ତା ପ୍ରଚାର କରେ ଏବଂ ପ୍ରସାର କରେ ସୁଦୂର ନଈପଠା, ବିଲବଣ ଏବଂ ସରୋବର ତଟରେ ଥିବା କାଶତଣ୍ଡୀ ଫୁଲ। କାଶତଣ୍ଡୀ ଫୁଲର ବର୍ଣ୍ଣ ହିଁ ଶ୍ୱେତବର୍ଣ୍ଣ, ଯାହା ହେଉଛି ଶାନ୍ତିର ପ୍ରତୀକ। କାଶତଣ୍ଡୀ ଫୁଲ ହିଁ ବାର୍ତ୍ତା ଦିଏ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ। ପ୍ରାଚୁର୍ଯ୍ୟ ଏବଂ ପ୍ରତିପତ୍ତିର ପଶ୍ଚାତଧାବନ କରୁଥିବା ମଣିଷଙ୍କୁ ସେ ଶିକ୍ଷା ଦିଏ, ହେ ମଣିଷ, ତମ ଭିତରେ ବିଶେଷତ୍ୱ ଅଛି, ସ୍ରଷ୍ଟାଙ୍କ ସୃଷ୍ଟିର ଶ୍ରେଷ୍ଠ ତୁମେ ସୃଷ୍ଟି ତୁମେ। ଏଠି ପାରସ୍ପରିକ ଶାନ୍ତି, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ସମ୍ପ୍ରୀତି ଭିତରେ ସମସ୍ତେ ବାସ କର। ଏ କଥା ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ପ୍ରେମ ଏବଂ ପ୍ରଣୟର ବାର୍ତ୍ତା ଦିଏ। ମୁଁ ଏ ସମ୍ପର୍କରେ ଉଲ୍ଲେଖ କରିବା ପାଇଁ ଚାହିଁବି ଏକ କାହାଣୀ, ଯାହା ଗୃହୀତ ହୋଇ ଆସିଛି ଦୀର୍ଘ ଦିନ ଧରି। ଗରିବ ଏବଂ ଅସ୍ୱଚ୍ଛଳ ପରିବାରର ଝିଅ କାଶତଣ୍ଡୀ ସହଜେ ନୀଚ ବଂଶଜା ନଈ ପଠାକୁ ଯାଏ, ନଈର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୁଏ। ଆସନ୍ତି ମଧ୍ୟ କୌଣସି ଏକ ଦେଶର ରାଜକୁମାର। ଉଭୟ ପରସ୍ପର ରୂପରେ ପ୍ରଲୁବ୍ଧ ହୁଅନ୍ତି। ପରିଶେଷରେ ବିବାହ ବନ୍ଧନରେ ବାନ୍ଧି ନେବାର ନିଷ୍ପତ୍ତି ନିଅନ୍ତି। ରାଜାଙ୍କ କାନକୁ ଯାଏ। ସମ୍ପୃକ୍ତ ରାଜାଙ୍କର ବାରଣ ଏବଂ କଡ଼ା ନିର୍ଦ୍ଦେଶ ଭିତରେ ରାଜକୁମାରଙ୍କୁ ସେ ସୁଯୋଗ ଦିଆଯାଏ ନାହିଁ। କାଶତଣ୍ଡୀକୁ ମୃତ୍ୟୁଦଣ୍ଡ ଦିଆଯାଏ, କବର ଦିଆଯାଏ। ମୃତ୍ୟୁର କିଛି କ୍ଷଣ ପୂର୍ବରୁ ରାଜକୁମାରଙ୍କୁ ପରିଲକ୍ଷ୍ୟ କରି କାଶତଣ୍ଡୀ କହେ, ହେ ରାଜକୁମାର, ଆପଣ ତ ଭବିଷ୍ୟତର ରାଜା। ପ୍ରଜାମାନଙ୍କୁ ପ୍ରେମ କରିବା ହେଉଛି ଆପଣଙ୍କ ଧର୍ମ। ପ୍ରଜାମାନେ ଆପଣଙ୍କର ପ୍ରେମ ପ୍ରତ୍ୟକ୍ଷ। ତେଣୁ ପ୍ରଜାମାନଙ୍କୁ ଭଲ ପାଆନ୍ତୁ। ମୁଁ କିଛି କ୍ଷଣ ପରେ ଶେଷ ଶ୍ୱାସ ତ୍ୟାଗ କରିବି। ପ୍ରତିବର୍ଷ ଶରତ ଋତୁରେ ହିଁ କିଛି କ୍ଷଣ ପାଇଁ ଆସିବି। ଆସେ କାଶତଣ୍ଡୀ ଗଣେଶ ପୂଜା ପରେ ପରେ ଏବଂ ଦେବୀ ଦୁର୍ଗାଙ୍କ ବିସର୍ଜନ ପରେ ହିଁ ନିଶ୍ଚିହ୍ନ ହେଇଯାଏ। ନିଜର କର୍ତ୍ତବ୍ୟ ସମ୍ପାଦନ କରେ, ବାର୍ତ୍ତା ଦିଏ ଅନ୍ୟମାନଙ୍କୁ, ହେ ମଣିଷ, ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କର, ଆଉ ସବୁ ପର। କାଶତଣ୍ଡୀ ହିଁ କୋମଳ ତାର ପ୍ରତୀକ। ତାର ରେଶମୀ ଦେହ ହିଁ ଶିକ୍ଷା ଦିଏ ପ୍ରତ୍ୟେକଙ୍କୁ କୋମଳ ହୃଦୟ ପାଇଁ। ନିଷ୍ଠୁରତା, ବର୍ବରତା, ଅମାନବିକତାକୁ ପରିହାର କରିବା ପାଇଁ କାଶତଣ୍ଡୀ ହିଁ ଶିକ୍ଷା ଦିଏ ଏ ମଣିଷ ସମାଜକୁ। ପରସ୍ପର ସମ୍ପ୍ରୀତି, ପରସ୍ପର ମିଳନର ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ପରସ୍ପରକୁ ସମ୍ମାନ ଦେବାର ମଧ୍ୟ ବାର୍ତ୍ତା ଦିଏ। ଯେମିତିକି କାଶତଣ୍ଡୀ ଫୁଲ ନିକଟରେ ଧନୀ ଦରିଦ୍ର, ବର୍ଣ୍ଣ ବିଭବ ନିର୍ବିଶେଷରେ ସମସ୍ତେ ସମାନ। ସମସ୍ତେ ପରିଲକ୍ଷ୍ୟ କରନ୍ତି, ନିଜ ନିଜ ଭାବନା ମାପି କଳ୍ପନା ସିନା ନିଅନ୍ତି, କିନ୍ତୁ କାଶତଣ୍ଡୀ କହେ ଯେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ଭିତରେ ଏକତା ଭାବ, ମୈତ୍ରୀ ଭାବ, ପ୍ରୀତି ଭାବ ଉଦ୍ବେଳିତ ହଉ ପ୍ରତିଟି ମୁହୂର୍ତ୍ତରେ, ସଫଳ ହୁଅନ୍ତୁ ସମସ୍ତେ। ଏତିକି ହିଁ କାଶତଣ୍ଡୀ ଫୁଲ ବାର୍ତ୍ତା ଦେଇଥାଏ।
ଏବେ ଆମ ସାଙ୍ଗରେ ଅଛନ୍ତି ଜଣେ ମ୍ୟାଡ଼ାମ, ଯିଏକି ସିଏ ବୀର କବିତା ସାଙ୍ଗକୁ ବହୁ ଆଧୁନିକ କବିତା, ତା ସାଙ୍ଗରେ ଯୋଉ ମାଙ୍କର ଭଜନ, ଇଏ ବହୁତ ପ୍ରକାର କବିତା ଲେଖୁଛନ୍ତି। ଆସନ୍ତୁ ଯିବା, ତାଙ୍କଠାରୁ ଶୁଣିବା। ଏଇ ଯୋଉ ନଦୀ ପଠାରେ ଯୋଉ କାଶତଣ୍ଡୀ ଫୁଲ ଫୁଟିଛି ମାଙ୍କ ଆଗମନ ପାଇଁ, ସେ ସେଇଠାରେ ଅଛନ୍ତି। ଯିବା ତାଙ୍କଠାରୁ, ସେ ଦି ପଦ କବିତା ମାଧ୍ୟମରେ ଏ କାଶତଣ୍ଡୀ ବିଷୟରେ କିଛି କହିବେ। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ଭାସ୍କର ତରଫରୁ ସ୍ୱାଗତ। ମ୍ୟାଡ଼ାମ, କଣ କହିବେ, ଆପଣଙ୍କ ପରିଚୟ ଟିକେ?
ମୋ ନାଁ ହଉଛି ମମତା କର। ମୁଁ ଗୋଟେ ସୋସିଆଲ ୱାର୍କର ଏବଂ କବି ମଧ୍ୟ।
କଣ କହିବେ ଏଇ ଯୋଉ କାଶତଣ୍ଡୀ ଫୁଲ?
କାଶତଣ୍ଡୀ ଫୁଲ ଗୋଟେ, ତାହାର ବାସ୍ନା ନାହିଁ କି ଗନ୍ଧ ନାହିଁ, କିନ୍ତୁ ତାର ରୂପରେ ସେ ଚାଲି ଯାଉଥିବା ପଥିକକୁ ମଧ୍ୟ ମୋହିତ କରି ଟାଣି ନେଇଯାଏ। ସୂର୍ଯ୍ୟ କିରଣର ପହିଲି କିରଣରେ ଆଜି କାଶତଣ୍ଡୀ ରାଣୀ ସଜେଇ, ଧରାପୃଷ୍ଠରେ ଆଜି କାଶତଣ୍ଡୀ ରାଣୀ ଶୁଭ୍ର ବସ୍ତ୍ର ପିନ୍ଧି ସଜେଇ ହୋଇଛି ଏବଂ ପୃଥିବୀବାସୀଙ୍କୁ ମାଙ୍କ ଆଗମନର ସୂଚନା ଦେଉଛି। ଶରତ ଋତୁରେ ଆଗମନରେ ମାଙ୍କ ଆସିବାର ପୂର୍ବରୁ ସେ ଯେମିତି ଧରାପୃଷ୍ଠକୁ ସଜେଇ ଦେଇଛି, ସେ ତାର ସୂଚନାଟେ ଦେଇ ଚାଲିଛି। ସେଇ ହିସାବରେ ମୁଁ ଗୋଟେ କବିତା ଚାରି ଧାଡ଼ିର କହୁଛି। କାଶତଣ୍ଡୀ ଫୁଲେ ଫୁଲେ ଶରତ ଆସିଛି, ଧରା ପୃଷ୍ଠକୁ ଆଜି ରୂପା ଶାଢୀରେ ସଜେଇ ହୋଇଛି।
ବର୍ଷ ସାରା ତୁ କେଉଁଠି ଥାଉ, ମା ଆଗମନର ପ୍ରଥମ ଖବର ଦେଉ। ସହସ୍ର ସୁନ୍ଦରୀ ଶୁଭ୍ର ପରିହିତ ହୋଇ ନଦୀ ପଠାକୁ ସତେ ସଜେଇ ହୋଇଛି କି ଆଜି?
ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କ ଠାରୁ, ତା ପୂର୍ବରୁ ଆଉ ଜଣେ ସାର୍ ଥିଲେ ଯିଏକି କାର୍ତ୍ତିକ ଚନ୍ଦ୍ର ଦାସ, ସିଏ ବି କହୁଥିଲେ ଧରାପୃଷ୍ଠକୁ ଯୋଉ ଧରଣୀ ରାଣୀ ଯୋଉ ସଜେଇ ହେଇଛି କାଶତଣ୍ଡୀ ଫୁଲର ମାଙ୍କ ଆଗମନ ହେତୁ। ଏବେ ଦେଖିବା ପାର୍ବଣ ଋତୁ ଆସୁଛି, କାଶତଣ୍ଡୀ ଫୁଲ ତାପରେ ମଉଳି ଯିବ, ପୁଣି ଆର ବର୍ଷକୁ ଅପେକ୍ଷା, କାଶତଣ୍ଡୀ ଆସିବ, ମା ବି ଆସିବେ। ଏ ବର୍ଷ ମାଙ୍କ ଆଗମନରେ କାଶତଣ୍ଡୀ ଫୁଲ ଯୋଉ ତାର ବାସ୍ନା ନାହିଁ କି ଇଏ ନାହିଁ କି, ସେ ଯେମିତି ଧରାପୃଷ୍ଠକୁ ସଜେଇକି ରଖିଛି, ବର୍ତ୍ତମାନ ମା ଆସିବେ ତାର ସୂଚନା ଦେଉଛନ୍ତି। ଆଗକୁ ଦେଖିବା କାଶତଣ୍ଡୀ ଫୁଲର ମହତ୍ଵ କେତେ ରହୁଛି ଏବଂ ଆର ବର୍ଷକୁ ପୁଣି ଅପେକ୍ଷା, କାଶତଣ୍ଡୀ ଫୁଲ କେବେ ଫୁଟୁଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।